ଶୁଭ ସକାଳ। ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ମୁଁ ଆଜି ଆସିଯାଇଛି ତୁମ ଗଣିତ ଅଭ୍ୟାସ ପୁସ୍ତକର ଏକ କାର୍ଯ୍ୟଫର୍ଦ୍ଦ ନେଇ। ଏହା ପୂର୍ବରୁ ପିଲେ ମୁଁ କାର୍ଯ୍ୟଫର୍ଦ୍ଦ କରିଥିଲି। ତୁମେମାନେ ଏହାକୁ ବହୁତ ସଂଖ୍ୟାରେ ଦେଖିଛ, ଶୁଣିଛ, ବୁଝିଛ, ଲେଖିଛ। ସେଥିପାଇଁ ମୁଁ ବହୁତ ଖୁସି ଏବଂ ତୁମମାନଙ୍କୁ ବହୁତ thank you, thank you, thank you. ତେବେ ପିଲେ, ଆଜି ଆମେ ଏ ନୂତନ କାର୍ଯ୍ୟଫର୍ଦ୍ଦଟି ଆରମ୍ଭ କରିବା। ଭାରି ଗୁରୁତ୍ୱପୂର୍ଣ୍ଣ ଏ କାର୍ଯ୍ୟଫର୍ଦ୍ଦଟି। ପିଲେ, ତୁମେମାନେ ପ୍ରସ୍ତୁତ ହେଇଯାଅ। ଆଉ ଯଦି ନୂଆ କରି ପିଲେ ତୁମେ ମୋର କ୍ଲାସ୍ କରୁଛ, ତାହେଲେ ଡେରି କର ନାହିଁ, ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପ୍ରେସ୍ ଦ ବେଲ୍ ଆଇକନ୍ ଏବଂ ନୋଟିଫିକେସନ୍କୁ ଅଲ୍ କରିଦିଅ। କାରଣ ମୁଁ ଗଣିତ, ବିଜ୍ଞାନ, ଇଂଲିଶରେ ଯାହା ବି କାର୍ଯ୍ୟଫର୍ଦ୍ଦ ଆଣିବି, ତାହାର ନୋଟିଫିକେସନ୍ ତୁମେ ହିଁ ପାଇପାରିବ ଏବଂ କ୍ଲାସ୍ କରିପାରିବ। ତେବେ ପିଲେ, ତୁମ ଆଜି କାର୍ଯ୍ୟଫର୍ଦ୍ଦଟିକୁ ଆରମ୍ଭ କରିବା। ଆଜିର ଆମର ବିଷୟ ରହିଛି ପଲିନୋମିଆଲର ଗୁଣନ। ବିଷୟଟି ପିଲେ କ'ଣ ଅଛି? ପଲିନୋମିଆଲର ଗୁଣନ। ପିଲେ, ପଲିନୋମିଆଲ କ'ଣ? ପଲିନୋମିଆଲ ହେଉଛି କ'ଣ? ପଲି ଅର୍ଥ ମେନି, ପଲି ଅର୍ଥ ମେନି, ମନୋମିଆଲ ହେଲା ଅନେକ ଗୁଡ଼ିଏ ମନୋମିଆଲ ଏକାଠି ହେଲେ ପଲିନୋମିଆଲ ହୁଏ। ବୁଝି ହେଉଛି ପିଲେ? ମନୋମିଆଲ ମାନେ ଗୋଟିଏ ପଦ। ଅନେକ ଗୁଡ଼ିଏ ମନୋମିଆଲ ମଧ୍ୟରେ ଯଦି ଗୋଟେ ସମ୍ପର୍କ ରହିଲା, ଗୋଟେ ବୀଜଗାଣିତିକ ସମ୍ପର୍କ ରହିଲା, ତାହେଲେ ପଲିନୋମିଆଲ ହେଲା। ସେଇ ପଲିନୋମିଆଲର ଗୁଣନ, ପଲିନୋମିଆଲର ଯୋଗ ଅଛି, ବିୟୋଗ ଅଛି, ଗୁଣନ ବି ଅଛି। ଆଜି ଆମେ ଗୁଣନ ପାର୍ଟଟିକୁ ଯିବା। ଆସ ପିଲେ ଦେଖିବା ମନୋମିଆଲ ସହିତ ମନୋମିଆଲର ଗୁଣନ। ପିଲେ, କ'ଣ ମନୋମିଆଲ ନା ବୀଜଗାଣିତିକ ଭାଷାରେ ଦେଖ, ଏଠି 7 ଇଣ୍ଟୁ ଏ, 7 ଗୋଟେ ମନୋମିଆଲ, ଏ ବି ଗୋଟେ ମନୋମିଆଲ। 7 ଇଣ୍ଟୁ ଏ 7 ଏ ହେବ। କେତେ ହେବ ପିଲେ? 7 ଏ। 7 ଜାଗାରେ ଯଦି 9 ଥିବ, 9 ଇଣ୍ଟୁ ଏ, ତାହେଲେ 9 ଏ। ବୁଝିହେଉଛି? ଇଣ୍ଟୁ କଲେ କ'ଣ ହେବ ନା ଏଇ ଦୁଇଟା ଲେଖାଯିବ, ଲାଗିକି ଲେଖାଯିବ 7 ଏ। ତାପରେ ପିଲେ ଦେଖ, ଏମ୍ ଗୋଟେ ମନୋମିଆଲ, ଏନ୍ ବି ଗୋଟେ ମନୋମିଆଲ, ତାହେଲେ ଏମ୍ ଇଣ୍ଟୁ ଏନ୍ ଏମ୍ ଏନ୍। ତାପରେ ପିଲେ ଦେଖ, ସି କି ଦେଖ, ଏମ୍ ଇଣ୍ଟୁ ଏମ୍, ଏମ୍ ବି ଗୋଟେ ମନୋମିଆଲ, ପୁଣି ତା ନିଜ ସହିତ ଗୁଣନ କରାଯାଉଛି, ତେଣୁ ଏମ୍ ସ୍କୋୟାର। ବୁଝିଲା ପିଲେ? 2 ଏ ଗୋଟେ ମନୋମିଆଲ, ବି ଗୋଟେ ମନୋମିଆଲ, ଯାହାକୁ ଗୁଣନ କଲେ ପିଲେ କେତେ ହେବ ନା 2କୁ 2 ରହିବ, ଆଉ ଏ ଇଣ୍ଟୁ ବି ଏ ବି ହେଇଯିବ। ତେଣୁ ରେଜଲ୍ଟ ହେଇଗଲା 2 ଏ ବି। ବୁଝି ହେଉଛି ପିଲେ? ମନୋମିଆଲର ଗୁଣନ, ହରଣ, ଯୋଗ ପିଲେ ଏହାକୁ ମନ ଧ୍ୟାନ ଦେଇ ଶୁଣିବ, ବୁଝିବ। କାରଣ ଏଇ ପାଠଟି ଯଦି ଏବେଠୁ ରହିଯିବ କଞ୍ଚା ବା ଦୁର୍ବଳ ରହିଯିବ, ପରବର୍ତ୍ତୀ ଶ୍ରେଣୀରେ ଆମେ ହଇରାଣ ହେବା, ଆମକୁ ଆସିବନି, ଆମେ ଭୁଲ କରିବା। ବୁଝି ହେଉଛି ପିଲେ? ମନୋବଳ ଭାଙ୍ଗିଯିବ, ମ୍ୟାଥମେଟିକ୍ସ ହେଉନି ବୋଲି ତୁମେ କହିବ। ତେବେ ଏବେଠୁ ଆମେ ସତର୍କ ହେଇଯିବା। ଏବେ ସମୟ ଅଛି, ଆମେ ଧୀର ସ୍ଥିର ଭାବରେ ପଢ଼ିକି ବୁଝିକି ମନେ ରଖିଦେବା। ତାପରେ ପିଲେ ଆସ 2 ନମ୍ବରକୁ ଯିବା। ଆମେ 1 ନମ୍ବରରେ ମନୋମିଆଲ ସହିତ ମନୋମିଆଲର ଗୁଣନ କଲେ, 2 ଏ ଗୋଟେ ମନୋମିଆଲ, ବି ଗୋଟେ ମନୋମିଆଲ। ଏବେ କ'ଣ ଦେଖିବା ନା ମନୋମିଆଲ ସହିତ ବାଇନୋମିଆଲର ଗୁଣନ। ମନୋ ମିନ୍ସ ୱାନ୍, ଗୋଟିଏ, ବାଇନୋମିଆଲ ମାନେ ଦୁଇଟି ହେଲା, ଦୁଇଟି ଥିବା ପଦ ବାଇନୋମିଆଲର ଗୁଣନ। ପିଲେ ଦେଖ, 5 ହେଲା ଗୋଟେ ମନୋମିଆଲ, ବାଇନୋମିଆଲ କିଏ ନା ଏ ପ୍ଲସ୍ 3 ବି ବାଇନୋମିଆଲ, ଏଇଟା ଦୁଇଟି ପଦ। ତାହେଲେ କିପରି ଗୁଣନ କରିବା ପିଲେ ଦେଖ, 5 ସହ ଏ ପ୍ଲସ୍ 3 ବିର ଗୁଣନ କେମିତି? ତାହେଲେ 5 ଇଣ୍ଟୁ ଏ ପ୍ଲସ୍ 3 ବି ହେଲା। ତେବେ ପିଲେ ୟାକୁ କ'ଣ ଗୁଣନ କରିବା? ଆଉ ଆମେ ଗୋଟେ ବଣ୍ଟନ ନିୟମ ଆଗରୁ ପଢ଼ିଛନ୍ତି, କ୍ଲାସ୍ 8ରେ ଆମେ ପଢ଼ିଛନ୍ତି ବଣ୍ଟନ ନିୟମ। ଏଇ କ୍ଷେତ୍ରରେ ପିଲେ କ'ଣ ହୁଏ ଦେଖ ପିଲେ, ଏଠି ଯେଉଁ ଅଛି ଏ ଦୁଇଟି ପଦ ସମଷ୍ଟି ଆକାର ଅଛନ୍ତି, ଏ ପ୍ଲସ୍ 3 ବି, ଏହାକୁ ଗୁଣନ କରିବା କାହାକୁ? 5 ସହିତ। ତେଣୁ ଏଠି କ'ଣ ହୁଏ ନା 5ଟା କ'ଣ ହେବ ନା ଏ ସହିତ ମଲ୍ଟିପ୍ଲାଏ ହେବ, ଆଉ 5ଟା ବି 3 ବି ସହିତ ମଲ୍ଟିପ୍ଲାଏ ହେବ। 5ଟାକୁ ଏ ସହିତ ଗୁଣନ କରିବା, 5ଟାକୁ ବି 3 ବି ସହିତ ଗୁଣନ କରିବା। ତାହେଲେ ଦେଖ ପିଲେ, ମୁଁ ଏଠି ସେଇଭଳି କରିଛି। ତାହେଲେ 5 ଇଣ୍ଟୁ ଏ 5 ଏ, ପ୍ଲସ୍ ଚିହ୍ନ ଅଛି ଏଠି, ପ୍ଲସ୍ ଚିହ୍ନ, ଯଦି ଏଇଟା ମାଇନସ୍ ଥାନ୍ତା ତାହେଲେ ଏଠି ମାଇନସ୍ ଦେଇଥାନ୍ତେ। ପୁଣି 5 ଇଣ୍ଟୁ 3 ବି, 5 ଇଣ୍ଟୁ 3 ବି, ତେଣୁ ସେ 3 ଏଇଟା ପିଲେ ଗଣିଦେବ, ସଂଖ୍ୟା ସାଂଖ୍ୟିକ ଅଙ୍କ ପଦ ଗୁଡ଼ା ଗୁଣିଦେବ। 5 ତିରି କେତେ? 15। ଏଠି ବି ଅଛି, ବି। ତାହେଲେ ଟୋଟାଲ୍ ଗୁଣଫଳ ହେଲା 5a plus 15b। ବୁଝି ହେଉଛି ପିଲେ? ଏହାକୁ ଭଲ ଭାବେ ମନ ଦେଇ ଶୁଣିବ, ବୁଝିବ, ଲେଖିବ। ପିଲେ, ବେଳେବେଳେ କ'ଣ ଏଇଠି ଗୁଣନ ଚିହ୍ନ ଅଛି, ଏଇଠି ଗୁଣନ ଚିହ୍ନ ରୁହେ ନାହିଁ। 5 ତାପରେ ଏ ପ୍ଲସ୍ 3 ବି, ତୁମେ ଭାବିବ ଏଇଠି କ'ଣ ନା ଏଟା ଗୁଣନ କରିବା, ଗୁଣନ ହେଇଛି। ବୁଝିହେଲା ପିଲେ? ତାପରେ ପ୍ରଶ୍ନ ଯିବା ପିଲେ। 3 ଶହ 2b minus 1, ଇଏ ହେଲା ମନୋମିଆଲ, ଇଏ ହେଲା ବାଇନୋମିଆଲ, ଗୁଣନ କରିବା। ଦେଖ, ମୁଁ ଗୁଣନ ଚିହ୍ନ ଦେଇଛି, ଯେହେତୁ ପିଲେ ଗୁଣନ ଅଛି, ବୁଝିବା ପାଇଁ ମୁଁ ଗୁଣନ ଚିହ୍ନ ଦେଇଛି। ତେଣୁ 3 into 2b minus 1, ଏଇଟା ଗୋଟେ ବାଇନୋମିଆଲ। ଏଇଟାକୁ ପିଲେ ଯେଭଳି ଭାବରେ କଲେ ଏକୁ ସେଇ ଶୈଳୀରେ କରିବା। ତାହେଲେ 3ଟାକୁ 2b ସହିତ ଗୁଣନ କରିବା। ତାହେଲେ 2 ତିରି 6 ବି। ଦେଖ, 3 ଇଣ୍ଟୁ 2b ହେଲା, ଲେଖା ହେଲା। ମାଇନସ୍ ଅଛି, ମାଇନସ୍ ଚିହ୍ନ। ପୁଣି 3 into 1, 3 into 1। ଏହାକୁ ପିଲେ ଗୁଣିଲେ କେତେ ହେଲା? 3 ଦୁନେ 6, 6b minus minus 3 into 1 ଯେ 3। ବୁଝି ହେଉଛି? ତାପରେ ପିଲେ ଚାଲ ସିକ୍ସ ଯିବା। X 2a 2 plus x ର multiply, x into 2 plus x। ଏକୁ ପିଲେ ଯେମିତି ଉପରେ ଧାରାରେ କହିଲି, ଏକୁ ସେଇ ଧାରା କରିବା। ଏକ୍ସଟାକୁ 2 ସହିତ ମଲ୍ଟିପ୍ଲାଏ କରିବା, ତାହେଲେ ଏକ୍ସ ଇଣ୍ଟୁ 2। ଏଇଟା ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଦେବା। ପୁଣି ଏକ୍ସଟା ପୁଣି ଏକ୍ସ ସହିତ ମଲ୍ଟିପ୍ଲାଏ କରିବା, ହେଲା। ତାହେଲେ ଏକ୍ସଟାକୁ 2 ସହିତ ମଲ୍ଟିପ୍ଲାଏ କଲେ 2x, x into x ହେଲା ଏକ୍ସ ସ୍କୋୟାର। ତେଣୁ ଗୁଣଫଳ ହେଲା 2x plus x square। ବୁଝି ହେଉଛି ପିଲେ? ଏଇଠି ମନେ ରଖ, ଏଇଠି ଏଇ ଯେଉଁ ପଦଟିକୁ ଉଭୟ ଏଇ ପଦଟିକୁ କ'ଣ ଏଇ ଦୁଇ ଯେଉଁ ବାଇନୋମିଆଲ ଅଛି, ଦୁଇଟି ପଦ ଅଛି, ଉଭୟ ପଦ ସହ ଗୁଣନ କରାଯାଉଛି। ଏକ୍ସକୁ ଦୁଇ ସହିତ ଗୁଣନ କରାଯାଉଛି, ଏକ୍ସକୁ ଏକ୍ସ ସହିତ ବି ଗୁଣନ କରାଯାଉଛି। ବୁଝି ହେଉଛି ପିଲେ? ଚାଲ ପିଲେ ଯିବା ଡି। 5 ଶହ 2 5 ଶହ 2c plus ଏକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ତା ପିଲେ ଲେଖିଲେ 5 into 2c plus a ହେଲା। ପୂର୍ବ ଭଳିଆ 5ଟାକୁ 2c ସହିତ ମଲ୍ଟିପ୍ଲାଏ କରିବା, 5 into 2c, plus ଚିହ୍ନ ଅଛି, ପ୍ଲସ୍ 5 ଇଣ୍ଟୁ ଏ ହେଲା। ଏକୁ ମଲ୍ଟିପ୍ଲାଏ କଲେ 5 2 କେତେ? 10 ସି। ଇଏ ହେଲା 5 ଇଣ୍ଟୁ ଏ ଯେ କେତେ? 5 ଏ ହେଲା। ପିଲେ, ରେଜଲ୍ଟ ବାହାରିଗଲା ନା? ହଁ, ଭେରି ଗୁଡ୍। ତାପରେ ପିଲେ ଚାଲ ଯିବା 3 ନମ୍ବରକୁ ଟିକେ ଯିବା। ବାଇନୋମିଆଲ ସହିତ ବାଇନୋମିଆଲ ଗୁଣନ, ବାଇ ମିନ୍ସ ଟୁ। ତେଣୁ ଦେଖ ପିଲେ, ଏକ୍ସ ପ୍ଲସ୍ ୱାଇ, ଏଇଟା ଦୁଇଟି ପଦ ଅଛି ନା? ଏଠି ପିଲେ ଏକ୍ସ ମାଇନସ୍ ୱାଇ ଦୁଇଟି ପଦ ଅଛି ନା? ଅଛି ନା ନାହିଁ? ଅଛି। Very good. ଆସ, ଏଇଭଳି କେସ୍ରେ କିପରି ଗୁଣନ କରିବା? ପିଲେ, ମୁଁ ପ୍ରଶ୍ନଟା ଲେଖିଲି ଏକ୍ସ ପ୍ଲସ୍ ୱାଇ ହେଲା। ତାପରେ ଏପଟେ ଲେଖିଲି ଇଣ୍ଟୁ ଏକ୍ସ ମାଇନସ୍ ୱାଇ। ପିଲେ, ଏଠି କିଛି ଲେଖିନେଇ ମାନେ ଏଠି ଗୁଣନ, ଏଠି କିଛି ନାହିଁ ମାନେ ଗୁଣନ ହେଇଛି, ହେଲା। ତେଣୁ ଆମେ ଏଠି କ'ଣ ଏହାକୁ କିପରି କରିବା? ପିଲେ, ମନେ ରଖ, ଏଇ ଯେଉଁ ଇଏ ଗୋଟେ ବାଇନୋମିଆଲ, ଇଏ ଗୋଟେ ବାଇନୋମିଆଲ, କିନ୍ତୁ ମଲ୍ଟିପ୍ଲାଏ ଏଠି ହେବ ହେଇଛି। ଆମେ କ'ଣ କରିବା ନା ଏଇ ଯେଉଁ ଦୁଇଟା ବାଇନୋମିଆଲ ଭିତରୁ ଗୋଟେ ବାଇନୋମିଆଲର ଗୋଟେ ପଦକୁ ଆମେ ରଖିବା। ଧର ଏକ୍ସ ପ୍ଲସ୍ ୱାଇ, ମୁଁ ଏକ୍ସକୁ କମନ୍ ନେଲି। ଏଇ ଏକ୍ସକୁ କ'ଣ କଲି? ଏଇ ଏକ୍ସକୁ ଏଇଠୁ କାଢ଼ିଲି। ଏଇ ଏକ୍ସଟାକୁ ଆଣିକି କ'ଣ କଲି ନା ଏକ୍ସ ମାଇନସ୍ ୱାଇ ସହିତ ମଲ୍ଟିପ୍ଲାଏ କଲି। ଦେଖ ପିଲେ, ଏକ୍ସଟାକୁ ଏଇଠୁ କାଢ଼ି ଆଣିଲି, ଆଣି କ'ଣ କଲି ନା ଏକ୍ସ ମାଇନସ୍ ୱାଇ ସହିତ ମଲ୍ଟିପ୍ଲାଏ କଲି, ହେଲା। ଆଚ୍ଛା, ତାପରେ ପିଲେ କ'ଣ ପ୍ଲସ୍ ଥିଲା, ଏଠି ପ୍ଲସ୍ ସାଇନ୍ ଦେଲି। ଏଠି ଏକ୍ସ କେବଳ ଆସିଥିଲା ୟା କତିକି, ବାକି ପୁଣି କ'ଣ କରିବ? ୱାଇ ବି ଆସିବ। ତେଣୁ ପ୍ଲସ୍ ୱାଇ ଆସିଲା କାହା କତିକି? ସେଇ ଏକ୍ସ ମାଇନସ୍ ୱାଇ କତିକି ଆସିବ। ଏକ୍ସଟା ୟା ସହିତ ମଲ୍ଟିପ୍ଲାଏ ହେଲା, ୱାଇଟା ବି ସେମିତି ୟା ସହିତ ମଲ୍ଟିପ୍ଲାଏ ହେବ, ଯେମିତି ପୂର୍ବରୁ କରିଥିଲେ। ତେଣୁ x into x minus y plus y into x minus y। ଏତିକି ପିଲେ ସଜେଇ ଦେଲେ। ସଜେଇ ଦେଲା ପରେ ଏଇ ଯେଉଁ ଏଇ ଷ୍ଟେଜ୍ ଏଇଠି ଯେମିତି ପୂର୍ବରୁ ହେଉଥିଲା ସେମିତି ଇଣ୍ଟୁ କରିବା। କ'ଣ ନା ଏଇଟା ୟା ସହିତ ମଲ୍ଟିପ୍ଲାଏ ହେବ, ଏଇଟା ବି ୟା ସହିତ ମଲ୍ଟିପ୍ଲାଏ ହେବ। ତାହେଲେ ଏକ୍ସ ଇଣ୍ଟୁ ଏକ୍ସ କେତେ? X square. X into x into କ'ଣ ପିଲେ ଏଠି? ୱାଇ ନାଇଁ, ଏକ୍ସ ୱାଇ। ଏଠି ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ଦେଲେ x into y x y। ଇଏ ପ୍ଲସ୍ ଚିହ୍ନ ଥିଲା, ପୁଣି ପ୍ଲସ୍ ଚିହ୍ନ ଦେବା। ପୁଣି ଏକ୍ସଟାକୁ ୱାଇଟାକୁ ଏକ୍ସ ସହିତ ମଲ୍ଟିପ୍ଲାଏ କରିବା। ୱାଇଟାକୁ ଏକ୍ସ ସହିତ ମଲ୍ଟିପ୍ଲାଏ କଲେ ୱାଇ ଏକ୍ସ ହେବ ବା ଏକ୍ସ ୱାଇ। ମୁଁ ଏକ୍ସ ୱାଇ ଲେଖିଛି, ହେଲା। ତାପରେ ପିଲେ ଦେଖ, ଏଠି ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି। ମଲ୍ଟିପ୍ଲାଏ କଲେ କ'ଣ ହେବ? ମାଇନସ୍ ଇଣ୍ଟୁ ପ୍ଲସ୍ କେତେ? ମାଇନସ୍। ତାହେଲେ ମାଇନସ୍ ୱାଇ ସ୍କୋୟାର ହେଇଗଲା। ହେଲା ପିଲେ, ବୁଝିହେଲା ନା? ବର୍ତ୍ତମାନ ତାପରେ ପିଲେ ଏଇଟାକୁ ସଜେଇବା। କ'ଣ ନା ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ଏଠି ଏକ୍ସ ସ୍କୋୟାର ଅଛି, ଏଇଠି ପିଲେ ଦେଖ minus x y plus x y, ଏଇ ଦୁଇଟା ପିଲେ କଟିଗଲା। ଯେତେବେଳେ ଯୋଗ କରିବା ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯାଏ, କଟିଗଲା। ରହିଲା କିଏ ନା ମାଇନସ୍ ୱାଇ ସ୍କୋୟାର। ତାହେଲେ x square minus y square। ବୁଝି ହେଉଛି ପିଲେ?
ମନ ଦେଇ ଶୁଣିବ, ବୁଝିବ, ଭାରି ଇମ୍ପୋର୍ଟାଣ୍ଟ। ଏଇଟାକୁ ଯଦି ନ ବୁଝିପାରିବା, ଆମେ ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ ଏଇଭଳି ପାଠ ଆସିଲେ ପଲିନୋମିଆଲରେ ଆମେ କିଛି କରିପାରିବା ନାହିଁ, ଯାହାଫଳରେ ଆମେ ନିଜକୁ ଭାବିବା ଗଣିତ ମୋର ହେଉନି, ଗଣିତ ଗୋଟେ କଷ୍ଟ ବିଷୟ, ଜମା ନୁହେଁ। ତାପରେ ଆସ ପିଲେ, ବିକୁ ଯିବା। ଏକ୍ସ ମାଇନସ୍ ୱାଇ ସହ ଟୁ ଏକ୍ସ ପ୍ଲସ୍ ୱାଇର ମଲ୍ଟିପ୍ଲାଏ କରିବା। ପୂର୍ବ ଭଳିଆ ପିଲେ ଫଲୋ କରିବା ନାଇଁ। କ'ଣ କରିବା ପିଲେ ଦେଖ ନା, ଏଇଥିରୁ ଗୋଟେ ପଦ ଯିବ, ଏଙ୍କ ସହିତ ମଲ୍ଟିପ୍ଲାଏ ହେବ, ପୁଣି ରେଷ୍ଟ ପଦରେ ଯିବ ବି ମଲ୍ଟିପ୍ଲାଏ ହେବ। ତେଣୁ ଏକ୍ସ ମୁଁ ଆଣିଲି, ଆଣିକି ଟୁ ଏକ୍ସ ପ୍ଲସ୍ ୱାଇ ସହିତ ମଲ୍ଟିପ୍ଲାଏ କଲି, ଅବଶିଷ୍ଟ ମାଇନସ୍ ୱାଇ ଆସିଲା, ପୁଣି ସେଇ ଟୁ ଏକ୍ସ ପ୍ଲସ୍ ୱାଇ ସହିତ ମଲ୍ଟିପ୍ଲାଏ ହେଲା। ଏଇଭଳି ସଜେଇ ଦେଲା ପରେ ପୁଣି ମଲ୍ଟିପ୍ଲାଏ କରିବା। ଏକ୍ସଟା ଟୁ ଏକ୍ସ ହେଲେ କେତେ? Two X square. ପୁଣି ଏକ୍ସଟା ୱାଇ ସହିତ ହେଲେ ଏକ୍ସ ୱାଇ, ପୁଣି ମାଇନସ୍ଟା ୟା ସହିତ ମଲ୍ଟିପ୍ଲାଏ ହେଲେ ଏଠି ମାଇନସ୍ ଏଠି ପ୍ଲସ୍, ତାହେଲେ ମାଇନସ୍ ଟୁ ଏକ୍ସ ୱାଇ। ଦେଖ ପିଲେ, ମାଇନସ୍ ଟୁ ଏକ୍ସ ୱାଇ, ପୁଣି ମାଇନସ୍ ୱାଇ ଇଣ୍ଟୁ ୱାଇ ହେଲା କେତେ? ମାଇନସ୍ ୱାଇ ସ୍କୋୟାର। ବୁଝିଗଲା ନା ପିଲେ? ବର୍ତ୍ତମାନ କାମ କ'ଣ ହେଲା ନା ସଜେଇବା। କ'ଣ କରିବା? ସଜେଇବା। Two x square, two x square. ଏଠି ପିଲେ ଏକ୍ସ ୱାଇ ଆଉ ମାଇନସ୍ ଟୁ ଏକ୍ସ ୱାଇ, ଏଇଟା ହେଲା ସଦୃଶ ପଦ। ତେଣୁ x y minus two x ସଦୃଶ ପଦ, ତେଣୁ ଏଠି କେତେ ଆସିବ ନା ମାଇନସ୍ ଏକ୍ସ ୱାଇ ଆସିବ। ହେଲା, ଏଟା ଏକ୍ସ ୱାଇ, ଏଟା ହେଲା ମାଇନସ୍ ଟୁ ଏକ୍ସ ୱାଇ। ହେଲା, ଏଇଟା ସାନ ଏଇଟା ବଡ଼ ହେଇଯାଉଛି, ତେଣୁ ମାଇନସ୍ ଏକ୍ସ ୱାଇ ଆସିଲା। ଏପଟେ ମାଇନସ୍ ୱାଇ ସ୍କୋୟାର ଥିଲା, ମାଇନସ୍ ୱାଇ ସ୍କୋୟାର ରହିଲା। ହେଲା, ୟାକୁ ବି ଆଉ ଟିକେ ସଜେଇଲେ ପିଲେ କ'ଣ ହେବ ନା two x square minus y square minus x y ବି ହେବ। ଏହା ଲେଖିଲେ ଠିକ୍, ସେପରି ଲେଖିଲେ ମଧ୍ୟ ଠିକ୍। ବୁଝି ହେଉଛି ପିଲେ? ତାପରେ ପିଲେ ଚାଲ ଯିବା, କେଉଁଟାକୁ ଯିବା? ସି କି ଯିବା। ଯାହା ପ୍ରଶ୍ନ ଅଛି ପିଲେ ମୁଁ ସେଇଆକୁ ଲେଖିଦେଲି, କେବଳ ଗୁଣ ଚିହ୍ନଟା ଦେଇଦେଲି। ଏଠି କ'ଣ କରିବା ନା ଏକୁ ନେବା, ୟା ସହିତ ମଲ୍ଟିପ୍ଲାଏ କରିବା, ପୁନଶ୍ଚ ଏକୁ ବି ନେଇ ସେ ତାରି ସହିତ ମଲ୍ଟିପ୍ଲାଏ କରିବା। ସେଇଭଳି ସଜେଇ ଦେଇଛି ପିଲେ ଦେଖ, a into a minus two ପ୍ଲସ୍କୁ ପ୍ଲସ୍ ୱାନ୍ ଆସିଲା, ପୁଣି ଇଣ୍ଟୁ ଏ ମାଇନସ୍ ଟୁ। ତାପରେ ପିଲେ ଦେଖ ମୁଁ ମଲ୍ଟିପ୍ଲାଏ କଲି a into a square, a into minus two minus two a, ତାପରେ ୱାନ୍ ଇଣ୍ଟୁ ଏ ଏ, ପୁଣି one into minus two minus two। ତାପରେ ମୁଁ ସଜେଇଦେଲି ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ମାଇନସ୍ ଟୁ ଏ ପ୍ଲସ୍ ଏ, ଏଇଟା ସଦୃଶ ପଦ ପିଲେ। ଯେମିତି ମାଇନସ୍ ଦୁଇରେ ଏକ ମିଶିଲେ କେତେ ହେବ? ମାଇନସ୍ ଏକ ହେବ, ତେଣୁ ସେମିତି ମାଇନସ୍ ଏ ହେବ। ଦେଖୁଛ, ଏଇଟା ସଦୃଶ ପଦ ପିଲେ, ମାଇନସ୍ ଦୁଇ ଟୁ ଏ ପ୍ଲସ୍ ଏ ହେଲା, ତାହେଲେ ଏଠି ଏ ହେବ, କ'ଣ ମାଇନସ୍ ଏ ହେବ। ତାପରେ ମାଇନସ୍ ଟୁକୁ ମାଇନସ୍ ଟୁ ଆସିଲା। ବୁଝି ହେଉଛି ପିଲେ? ତାପରେ ପିଲେ ଯିବା, ଚାଲ ଶେଷ 3 ନମ୍ବର ଡି କି ଯିବା, ଯେ ଥ୍ରୀ ଏମ୍ ପ୍ଲସ୍ ଟୁ ସହ ଟୁ ଏନ୍ ମାଇନସ୍ ସେଭେନ୍ ମଲ୍ଟିପ୍ଲାଏ କରିବା। ଆସ ଦେଖିବା ପିଲେ, three m plus two into two n minus seven ପୂର୍ବ ଭଳି ମଲ୍ଟିପ୍ଲାଏ କରିବା। କ'ଣ କରିବା ନା ଗୋଟେ ପଦକୁ କାଢ଼ି ଆଣିବା, ଥ୍ରୀ ଏମ୍କୁ ଆଣିବା, ମଲ୍ଟିପ୍ଲାଏ କଲେ ଟୁ ଏନ୍ ମାଇନସ୍ ସେଭେନ୍ ସହିତ, ପୁଣି ଅବଶିଷ୍ଟ ପ୍ଲସ୍ ଟୁ ପାର୍ଟ ପଳେଇ ଆସିଲା, ମଲ୍ଟିପ୍ଲାଏ ହେଲା ଟୁ ଏନ୍ ମାଇନସ୍ ସେଭେନ୍ ସହିତ। ବୁଝି ହେଉଛି? ୟା ପରେ କ'ଣ ହେବ ନା ଏଇଟା ୟା ସହିତ ବାଣ୍ଟି ହେବ, ପୁଣି ୟା ସହିତ ବାଣ୍ଟି ହେବ, ମାନେ ଗୁଣନ ହେବ three m into two n। ଗୁଣି ଦିଅ ପିଲା, କେତେ? ତିନି ଦୁନା କେତେ? ଛଅ, ସିକ୍ସ ଏମ୍। ଦେଖ ସିକ୍ସ ଏମ୍, ପୁଣି ଥ୍ରୀଟାକୁ ୟା ସହିତ ମଲ୍ଟିପ୍ଲାଏ କଲେ seven three 21 m। ଦେଖ ମାଇନସ୍ ମାଇନସ୍ ଅଛି, ମାଇନସ୍ 21 ଏମ୍, ପ୍ଲସ୍କୁ ପ୍ଲସ୍। ଏଇଠି ଦେଖ ପିଲା two two four n, four n, ପୁଣି ଟୁ ଇଣ୍ଟୁ ମାଇନସ୍ ସେଭେନ୍ କେତେ? ମାଇନସ୍ 14। ହେଲା ପିଲା ଦେଖ, ୟାକୁ ଆଉ ସରଳ କରିହେବ ଆଉ ହେବନି, କାରଣ ଏଠି ସିକ୍ସ ଏମ୍ ଏନ୍, ଏଠି ହେଲା ଯେ ଏମ୍ ରହିଲାଣି, ଏଠି ଫୋର୍ 21 ଏମ୍, ଏଠି ଫୋର୍ ଏନ୍, ଏଠି ମାଇନସ୍ 14। ହେଲା, କେହି ସବୁ ଅଲଗା ଅଲଗା ପଦ, ତେଣୁ ଏକୁ ସେଇଭଳି ରଖିଦେବା, ଏକୁ ସେଇଭଳି ରଖିଦେବା। ବୁଝିଲା ନା ପିଲେ? Very good. ଏହାକୁ ଯଦି ଆମେ ଭଲ ଭାବେ ମନ ନ ଦେଇ ନ ଶୁଣିବା, ନ ଲେଖିବା ପିଲେ, ନିଶ୍ଚିତ ଏ ଗଣିତ ଗୁଡ଼ାକ ପରବର୍ତ୍ତୀ ଶ୍ରେଣୀରେ ଆମକୁ ଅସୁବିଧା କରିବ। ଭଲ ଭାବେ ବୁଝିବା। ଯଦି ବୁଝି ନ ହେଉଛି, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ଥରେ ଦେଖିବା। ଆସ ପିଲେ, ବର୍ତ୍ତମାନ ଟ୍ରାଇନୋମିଆଲ କଥା ପଳେଇ ଆସିଲା। ଟ୍ରାଇନୋମିଆଲ ମାନେ ତିନୋଟି ପଦ, 1 2 3, 1 2 3। ହେଲା, ଗୋଟେ ବର୍ତ୍ତମାନ ବୀଜ ଗଣିତର ଚାଲିଛି ନା, ଗୁଣନ ହେଉଛି ନା। ଆଚ୍ଛା, ଏଠି ଦେଖ ପିଲେ, ପ୍ରଶ୍ନଟା ମୁଁ ଲେଖିଦେଇଛି, ଏଠି ଯାହା ଥିଲା ଏଠି ଗୁଣନ ଚିହ୍ନ ଦେଇଦେଲି। ଏଠି କ'ଣ କରିବାକୁ ପଡ଼ିବ ପିଲେ? ଯେମିତି ବାଇନୋମିଆଲ କ୍ଷେତ୍ରରେ ହେଉଥିଲା, ଟ୍ରାଇନୋମିଆଲ କ୍ଷେତ୍ରରେ ମଧ୍ୟ ସେଇ ଧାରା ପ୍ରୟୋଗ କରିବାକୁ ପଡ଼ିବ ନା। ଏଇ ଯେଉଁ ଟ୍ରାଇନୋମିଆଲ ଗୋଟେ ପଦକୁ ନେବା, ଏଇ ସମ୍ପୂର୍ଣ୍ଣ ରାଶି ସହିତ ଗୁଣନ କରିବା, ଅବଶିଷ୍ଟ ପଦ ଆଣିବା, ୟା ସହିତ ଗୁଣନ କରିବା, ପୁଣି ରେଷ୍ଟ ପଦଟି ଆଣିବା, ୟା ସହିତ ଗୁଣନ କରିବା। ସେଇଆ ହେଇଛି ପିଲେ। ଦେଖ ଏଠି ମୁଁ ଟୁ ଏ କାଢ଼ି ଆଣିନି, ଆଣିକି ଲେଖିଦେଲି a minus two b plus five c। ଏଟାକୁ କାଢ଼ି ଆଣିକି ୟା ସହିତ ମଲ୍ଟିପ୍ଲାଏ କରିଦେଲି। ତାପରେ ପ୍ଲସ୍ ଥିଲା, plus plus b plus b ପଳେଇଗଲା। ପୁଣି ପ୍ଲସ୍ ବିଟା ଆଣି ସମ୍ପୂର୍ଣ୍ଣ ୟା ସହିତ ମଲ୍ଟିପ୍ଲାଏ କରିବି। ଦେଖ, a minus two b plus five c ଲେଖିଲି। ପୁଣି ଅବଶିଷ୍ଟ ପାର୍ଟଟି ପଳେଇଲା କି ମାଇନସ୍ ସି। କାହା କତିକି ହେଲା? ସେଇ ୟାର କତିକି ଆସିବ। ତାହେଲେ a minus two b plus five c। ବୁଝିଗଲା ପିଲେ? ଏଇଟା ସଜେଇବାଟା ହେଲା ବଡ଼ କାମ।
ତୁମେ ଏଇଭଳି ସଜେଇ ଦେଲା ପରେ ଠିକ୍ସେ ସଜେଇବ ପିଲେ, ଏହାକୁ ଠିକ୍ସେ ସଜେଇବ। ଏଇଟାକୁ ଯଦି ସଜେଇବାରେ ଟିକେ ଭୁଲ କରିଛ, ତାହେଲେ ଆଉ ସବୁ ଗୁଡ଼ାକ ଭୁଲ ହେଇଯିବ, ସବୁ ପରିଶ୍ରମ ବୃଥା ହେବ। ମନେ ରଖ ପିଲେ, ଏଇ ଯେଉଁ ମୁଁ ସଜଉଛି, ଏଇ ସଜେଇବାଟା ଯଦି ପ୍ରଥମରୁ ଭୁଲ ହେଲା, ଆଉ ସବୁ ଯାହା କରିଥିବ ସବୁ ପାଣିରେ ପଡ଼ିବ। ତେଣୁ ଏଇଟାକୁ ଟିକେ ଧୀର ସ୍ଥିର ମନରେ ତାକୁ ସଜେଇବା, ତାପରେ ତାକୁ ଆମେ ମଲ୍ଟିପ୍ଲାଏ କରିକି ଗଲେ ଠିକ୍ ଯାଇକି ରେଜଲ୍ଟ ପାଖରେ ପହଞ୍ଚିଯିବା, ଫଳାଫଳ ପାଖରେ ପହଞ୍ଚିଯିବା। ଆସ ପିଲେ, ଦେଖିବା, ଗୁଣିବା। ଏଇଟାକୁ ୟା ସହିତ ମଲ୍ଟିପ୍ଲାଏ, ତେଣୁ 2 2 2 a into a square, ପୁଣି 2 2 4 into a b ହେଲା, 2 ଇଣ୍ଟୁ 5 କେତେ? 10, ଏ ଏଠି ସି ଏ ସି। ବୁଝି ହେଉଛି ପିଲେ? ତାପରେ plus plus b into a a b, ବୁଝିହେଲା? ତାପରେ ପିଲେ ଦେଖ, ଏଠି ଟୁ ଅଛି, ଏଠି କିଛି ନାହିଁ, ତେଣୁ ଟୁ ମାଇନସ୍ ଥିଲା, minus two b b b square। ତାପରେ ପିଲେ ଦେଖ, ଏଠି ପିଲେ ଦେଖ, ଏଠି ପ୍ଲସ୍, ଏଠି ପ୍ଲସ୍, ତେଣୁ ଏଠି ବି, ଏଠି ଫାଇଭ୍ ସି, ତେଣୁ ଫାଇଭ୍ ବି ସି ମଲ୍ଟିପ୍ଲାଏ ହେଲେ ବି ସି ହେଇଯିବ, ପ୍ଲସ୍ ଫାଇଭ୍ ବି ସି ହେଇଗଲା। ତାପରେ ପିଲେ ଦେଖ, ଏଟା ମାଇନସ୍ ସି ଅଛି, ତେଣୁ ମାଇନସ୍ ସିଟାକୁ ନେଇକି ଏ ସହିତ ଗୁଣିଲେ ମାଇନସ୍ ଏ ସି ହେଲା। ପୁଣି ମାଇନସ୍ ଏଟା ଅଛି, ଏଟା ମାଇନସ୍ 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 ପ୍ଲସ୍ ହେଇଯିବ, ତେଣୁ ପ୍ଲସ୍ ଟୁ ବି ସି। ଦେଖ, ପ୍ଲସ୍ ଟୁ ବି ସି। ଏଠି ଦେଖ ପିଲେ, ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଗୁଣନ କଲେ ମାଇନସ୍ ହେବ, ତେଣୁ ମାଇନସ୍ ଫାଇଭ୍। ଏଠି ତ ସଂଖ୍ୟା ଆଉ କିଛି ନାହିଁ, ସେଇ five c into c c square। ବୁଝିହେଉଛି ପିଲେ? ବର୍ତ୍ତମାନ କ'ଣ କରିବା ନା ସଜେଇ ଦେବା। ଦେଖ, ଘାତ ଅନୁସାରେ ସଜେଇ ଦେବା। ଦେଖ, two a square, two a square ପଳେଇଗଲା। ତାପରେ ପିଲେ ଦେଖ, minus two b square, minus two b square, minus five c square, minus five c square। ସଜେଇବା ପିଲେ। ବର୍ତ୍ତମାନ ସଦୃଶ ପଦ ଖୋଜିବା। ମାଇନସ୍ ଫୋର୍ ଏ ବି, ଦେଖ, ମାଇନସ୍ ଫୋର୍ ଏ ବି, ତା ପାଖକୁ ଏ ବି କିଏ ଅଛି? ଏଇଟା ସଦୃଶ ପଦ, ତେଣୁ ପ୍ଲସ୍ ଏ ବି। ତାପରେ ପିଲେ ପଳେଇ ଆସିବା ଟେନ୍ ଏ ସି। ଦେଖ, ଟେନ୍ ଏ ସି, ଏ ସି ବାଲା କିଏ ଅଛି? ଏଇଠି ଏ ସି ବାଲା ଅଛି, ଇଏ ୟା ସହିତ ସଦୃଶ ପଦ, ତେଣୁ ଏଇଟା ମାଇନସ୍ରେ ଅଛି, ତେଣୁ ମାଇନସ୍ ଏ ସି। ତାପରେ ପିଲେ ଖୋଜିବା କ'ଣ ନା ହେଉଛି ବି ସି କିଏ ଅଛି। ବି ସି ପିଲେ ଦେଖ, ଏଠି ପିଲେ ବି ସି, ଏଠି ବି ସି କିଏ ଅଛି ନା ପ୍ଲସ୍ ଫାଇଭ୍ ବି ସି। ଦେଖ, ପ୍ଲସ୍ ଫାଇଭ୍ ବି ସି। ଆଉ ପିଲେ ଏଠି କିଏ ଅଛି ବି ସି ନା ଟୁ ବି ସି। ଦେଖ, ଟୁ ବି ସି। ବୁଝିହେଉଛି? ଏମିତି ମୁଁ ସଜେଇ ଦେଲି, ହେଲା। ଦେଖ ପିଲେ, ଆମର ଦେଖିବା ସବୁ ପଦ ସମାନ ଅଛି କି? 1, 2, 3, 4, 5, 6, 7, 8, 9। 1, 2, 3, 4, 5, 6, 7, 8, 9। ତେଣୁ ଏଠି ନଅଟି ପଦ ଥିଲା, ଏଠି ନଅଟି ପଦ ଅଛି, ସଜେଇ ଦେଇଛି। ଯଦି ଗୋଟେ ପଦ କେଉଁଠି ମିସ୍ ହେଇଥିବ, ତାହେଲେ ସରିଗଲା, ଆଉ ଯେତେ ପରିଶ୍ରମ କଲେ କ'ଣ ହେଲା, ଶେଷକୁ ଉତ୍ତର ଠିକ୍ସେ ଆସିବ ନାହିଁ। ତେଣୁ ୟାକୁ ବି ଧ୍ୟାନ ଦେଉଥିବ ପିଲେ। ବର୍ତ୍ତମାନ ପିଲେ ଦେଖ, ଇଏ ତ ସବୁ ସିଙ୍ଗିଲ୍ ଅଛି ନା, ତ ଓହ୍ଲେଇ ଦେବା। ଇଏ ବି ଓହ୍ଲେଇ ପଡ଼ିଲା, ଇଏ ବି ଓହ୍ଲେଇ ପଡ଼ିଲା। ବର୍ତ୍ତମାନ ମାଇନସ୍ ଫୋର୍ ଏ ବି ଆଉ ଏ ବି ଦେଖ, ସଦୃଶ ପଦ ଏଇଟା ମାଇନସ୍ ଫୋର୍ ଏ ବି, ଏଇଟା ଏ ବି, ୟାକୁ ଯୋଗ କଲେ କେତେ ହେବ ନା ମାଇନସ୍ ଥ୍ରୀ ଏ ବି ହେବ, ହେଲା। କାହିଁକି ନା ଏଇଟା ମାଇନସ୍ ଚାରି, ଏଇଟା କିଛି ନାହିଁ ମାନେ ଏକ, ତାହେଲେ ମାଇନସ୍ ଚାରି ଆଉ ଏକର ଯୋଗଫଳ କେତେ କି? ମାଇନସ୍ ଥ୍ରୀ। ତାହେଲେ ମାଇନସ୍ ଥ୍ରୀ ଆଉ ଏ ବି ଏ ବି ରହିଛି, ଏ ବି ବି ରହିବ। ତାପରେ ପିଲେ ଦେଖ, ଟେନ୍ ଏସ୍ରୁ ଏସି ପଳେଇଲା, 10 ଏସିରୁ ଗୋଟେ ଏସି ପଳେଇଗଲା, ତାହେଲେ ନଅ ଏସି ପ୍ଲସ୍ ନଅ ଏସି। ଇଏ ପାଞ୍ଚ ବି ସି, ଇଏ ଦୁଇ ବି ସି। ଏଇଟା ପଲିନୋମିଆଲ କ'ଣ? ଏଇଟା ଯୋଗ ହେଉଛି, ଦେଖିଛ? ଦେଖ, ଏଇଠି ଆମେ ଗୁଣନ କରୁଛନ୍ତି, ଯୋଗ ପଡ଼ୁଛି। ତାହେଲେ ପାଞ୍ଚ ଦୁଇ କେତେ? ସାତ। ବିସି କି ବିସି ରହିବ, ବିସି। ବୁଝି ହେଉଛି ପିଲେ? ଇଏ ଥିଲା 4 ନମ୍ବର ଏ। ବର୍ତ୍ତମାନ ଚାଲ ଦେଖିବା 4 ନମ୍ବର ବିଟାକୁ ଦେଖିବା। ପିଲେ ଦେଖ, three x minus y plus z into କରିବା five x minus y minus z। ପିଲେ ଦେଖ, ଏ ଟ୍ରାଇନୋମିଆଲ, ଏ ଟ୍ରାଇନୋମିଆଲ, ଏ ତିନୋଟି ପଦ, ଏ ତିନୋଟି ପଦ, ଏ ଗୋଟେ ବୀଜଗଣିତ ରାଶି, ଇଏ ବି ଗୋଟେ ବୀଜଗଣିତ ରାଶି। ୟାକୁ ପଲିନୋମିଆଲ ବୋଲି କହନ୍ତି। ଅନେକ ମନୋମିଆଲ ମିଶିଲେ ପଲିନୋମିଆଲ ହେଲା। ସେଇଭଳି ପିଲେ ଏଠୁ ଗୋଟେ ଗୋଟେ ପଦ ନେବା, ୟା ସହିତ ମଲ୍ଟିପ୍ଲାଏ କରିବା। ତେଣୁ ମୁଁ କାଢ଼ି ଆଣିଲି ଥ୍ରୀ ଏକ୍ସକୁ, ୟା ସହିତ ମଲ୍ଟିପ୍ଲାଏ କଲି, ମାଇନସ୍ ୱାଇକି କାଢ଼ି ଆଣିଲି, ପୁଣି ୟା ସହିତ ମଲ୍ଟିପ୍ଲାଏ କଲି, ପୁଣି ପ୍ଲସ୍ ଜେଡ଼୍କୁ କାଢ଼ି ଆଣିଲି, ୟା ସହିତ ମଲ୍ଟିପ୍ଲାଏ କଲି। ବୁଝି ହେଉଛି ପିଲେ? ସଜେଇ ଦେଲି। ସଜେଇବାଟା ଠିକ୍ ସେ କରିବ, ଜମା ତରତର ହେବ ନାହିଁ, ହେଲା। ଆସ ପିଲେ, ତାପରେ ଦେଖିବା। ବର୍ତ୍ତମାନ ମଲ୍ଟିପ୍ଲାଏ କରିବା, ପାଞ୍ଚ ତିରି 15, ଏକ୍ସ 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 ସ୍କୋୟାର। ତାପରେ ଦେଖ, ତିନି ଏଟା ପ୍ଲସ୍, ଏଟା ମାଇନସ୍, ତେଣୁ ଗୁଣିଲେ ମାଇନସ୍ ଆସିବ, ମାଇନସ୍ ଥ୍ରୀ କି ଥ୍ରୀ ରହିଲା, ଏକ୍ସ ୱାଇ କି ଏକ୍ସ ୱାଇ ରହିଲା। ଏଟା ପ୍ଲସ୍, ଏଟା ମାଇନସ୍, ତେଣୁ ମାଇନସ୍ ରହିଲା, ଥ୍ରୀ ଏକ୍ସ ଜେଡ଼୍। ଦେଖ, ଥ୍ରୀ ଏକ୍ସ ଜେଡ଼୍ ହେଲା। ପୁଣି ପିଲେ ଦେଖ, ଏଇଟା ମାଇନସ୍, ଏଟା ପ୍ଲସ୍, ଏଟା ମଲ୍ଟିପ୍ଲାଏ ହେଉଛି, ତେଣୁ ଗୁଣନ ଆସିବ, ମାଇନସ୍ ଆସିବ, ମାଇନସ୍ ଫାଇଭ୍ ଏକ୍ସ ୱାଇ। ଏଟା ମାଇନସ୍, ଏଟା ମାଇନସ୍ ଗୁଣନ କଲେ ପ୍ଲସ୍ ଆସିଲା, y into y, y square। ଏଟା ମାଇନସ୍, ଏଟା ମାଇନସ୍ ଗୁଣିଲେ ପ୍ଲସ୍ ହେବ, ତେଣୁ ପ୍ଲସ୍ ରଖିଲି, y into z, y z। ବୁଝିଗଲା? ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ। ଏଠି ପିଲେ ଦେଖ, ଜେଡ଼୍ ଇଣ୍ଟୁ ଫାଇଭ୍ କେତେ? ଫାଇଭ୍। ଏଟା ଦେଖ, five x z, five x z ଲେଖିଲି। ପୁଣି ଜେଡ଼୍ଟାକୁ ନେଇ ୟା ସହିତ ଗୁଣିଲେ ଏଟା ପ୍ଲସ୍, ଏଟା ମାଇନସ୍, ତେଣୁ ମାଇନସ୍ ୱାଇ ଜେଡ଼୍। ପୁଣି ଏଟା ପିଲେ ଯେ ପ୍ଲସ୍, ଏଟା ମାଇନସ୍, ତେଣୁ ଗୁଣିଲେ minus z into z, z square। ବୁଝିହେଉଛି ପିଲେ? ବର୍ତ୍ତମାନ କାମ ହେଲା ସଦୃଶ ପଦ ଗୁଡ଼ିକୁ ସଜେଇଦେବା। ଆସ ପିଲେ ଦେଖିବା। ତାହେଲେ ସଦୃଶ ପଦ କିଏ ନା ଫିଫ୍ଟିନ୍ ଏକ୍ସ ସ୍କୋୟାର, ତାପରେ ପଳେଇ ଆସିଲା plus y square, minus z square ପଳେଇ ଆସିଲା, ପୁଣି ପଳେଇ ଆସିଲା ମାଇନସ୍ ଥ୍ରୀ ଏକ୍ସ ୱାଇ, ତା ପାଖକୁ ସଦୃଶ ପଦ ପିଲେ କିଏ ପଳେଇ ଆସିଲା ନା ମାଇନସ୍ ଫାଇଭ୍ ଏକ୍ସ ୱାଇ। ସଦୃଶ ପଦ ବୁଝିପାରୁଛ ତ? X Y X Y. ତାପରେ ପିଲେ କେତେ ପଳେଇ ଆସିଲା ନା five X Z, five X Z ପିଲେ ଏଇଟାକୁ ମୁଁ ଘିନି ଆଣିନି। ଫାଇଭ୍ ଏକ୍ସ ଜେଡ଼୍ ଖୋଜିବି ଆଉ କେଉଁଠି ଅଛି ନାଇଁ, ଦେଖ ମାଇନସ୍ ଥ୍ରୀ ଏକ୍ସ ଜେଡ଼୍ ଆସିଲା। ତାପରେ ପିଲେ କେତେ ପଳେଇ ଆସିଲା ୱାଇ ଜେଡ଼୍, ପିଲେ ଦେଖ ଏଇ ୱାଇ ଜେଡ଼୍ ପଳେଇ ଆସିଲା। ତାପରେ ପିଲେ ଏଠି ମାଇନସ୍ ଥିଲା, ମାଇନସ୍ ୱାଇ ଜେଡ଼୍ ହେଇଗଲା, ଲେଖିଦେଲି ନା ପିଲେ। ଏବେ ଦେଖିମି ଯୋଗ କରିବି ହେଲା। ତେବେ ଇଏ ଯାହା ଥିଲା ସେୟା ରହିଲା, ଇଏ ଯାହା ଥିଲା ସେୟା ରହିଲା, ଇଏ ଯାହା ଥିଲା ସେୟା ରହିଲା, କାରଣ ଇଏ କାହା ସହିତ ମିଶୁନାହାନ୍ତି, ତେଣୁ ଏକାକୀ ଅଛନ୍ତି, ସେ ପଦ ଗୁଡ଼ିକୁ ଓହ୍ଲେଇ ଦେବା। ମାଇନସ୍ ଥ୍ରୀ ଏକ୍ସ ୱାଇ ଆଉ ମାଇନସ୍ ଫାଇଭ୍ ଏକ୍ସ ୱାଇ, ଦେଖ ସଦୃଶ ପଦ ମାଇନସ୍ ତିନି ମାଇନସ୍ ପାଞ୍ଚରେ, ମାଇନସ୍ ତିନିରେ ମାଇନସ୍ ପାଞ୍ଚ ମିଶିଲେ କେତେ ମାଇନସ୍ ଆଠ ହେବ, ତେଣୁ ମାଇନସ୍ ଏଇଟ୍ ଏକ୍ସ ୱାଇ ହେଲା। ତାପରେ ଫାଇଭ୍ ଏକ୍ସ ଜେଡ଼୍ ଏବଂ ମାଇନସ୍ ଥ୍ରୀ ଏକ୍ସ ଜେଡ଼୍ ସଦୃଶ ପଦ, ତାହେଲେ ପାଞ୍ଚରୁ ତିନି ଗଲା କେତେ ଦୁଇ, ଦୁଇ ଏକ୍ସ ଜେଡ଼୍କୁ ଏକ୍ସ ଜେଡ଼୍ ରହିଲା। ଏଠି ପିଲେ ଦେଖ plus Y Z minus Y Z କ'ଣ ହେଇଗଲା ପ୍ଲସ୍ ମାଇନସ୍ ହେଇଗଲା, ତେଣୁ ଏଠି କ୍ୟାନସଲ୍ ହେଇଯିବ, ଏଇଟା କ'ଣ ହେଇଯିବ କଟିଗଲା ଜିରୋ, ଏଠି ଆଉ ଜିରୋ ଲେଖିବା ନାହିଁ। ତେଣୁ ଶେଷରେ ପ୍ରଡ଼କ୍ଟ ଆଇଲା କେତେ ନା 15 x square plus y square minus z square equal eighty x y plus two x z. ବୁଝି ହେଉଛି ପିଲେ? ବୁଝି ହେଉଛି? ଭେରି ଗୁଡ଼୍ ପିଲେ, ତୁମର ଧୈର୍ଯ୍ୟକୁ ମୁଁ ପ୍ରଶଂସା କରୁଛି। ତୁମେ ବହୁତ ସମୟ ଧରି ଦେଖିଲ, ଶୁଣିଲ, ବୁଝିଲ। ଯଦି ବୁଝି ନ ହେଉଥିବ ଭିଡ଼ିଓଟିକୁ ଆଉ ଥରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ଭଲ ଭାବେ ବୁଝିଛ। ଯଦି କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ବକ୍ସ ଯାଇକି ମୋତେ ପ୍ରଶ୍ନଟିକୁ ଲେଖିଦେବ, ମୁଁ ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କରିବି। ହଁ ପିଲେ, ଯଦି ଏ କ୍ଲାସ୍ଟି ତୁମକୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ନୂଆ କରିଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ତ ପିଲେ ସମୟ ହେଇଯାଇଛି, ଆମେ କ୍ଲାସ୍ଟିକୁ ଏଇଠି ରଖିବା। ପୁଣି ଆଉ ଏକ ଦିନ ଅନ୍ୟ ଏକ କାର୍ଯ୍ୟପତ୍ର ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thank you so much. Have a nice day. Bye bye.